ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 23 ତାରିଖ ଶୁକ୍ରବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶ କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ, ସୀମାରେ ଚେକିଂ କଡ଼ାକଡ଼ି। ତେବେ ପଶ୍ଚିମବଙ୍ଗରେ କାୟା ବିସ୍ତାର କରୁଥିବା କରୋନା ଭାଇରସର ବେଙ୍ଗଲ ଷ୍ଟ୍ରେନ୍ର ସଂକ୍ରମଣଶୀଳତା ସମ୍ପର୍କରେ ସୂଚନା ପାଇବା ପରେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଯେଉଁମାନଙ୍କ ପାଖରେ 48 ଘଣ୍ଟା ପୂର୍ବର RT-PCR negative report ଏବଂ କୋଭିଡ-19 ଟିକାର ଦୁଇଟି ଡୋଜ୍ ନେଇଥିବାର ପ୍ରମାଣପତ୍ର ଥିବ, ସେମାନଙ୍କୁ ଗୃହ ସଙ୍ଗରୋଧରେ ରହିବାକୁ ଅନୁମତି ମିଳିବ। ତେବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ମହାରାଷ୍ଟ୍ରରେ ଆଜିଠୁ କଡ଼ାକଡ଼ି ହେବ କଟକଣା, 15% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ତେବେ ବିବାହରେ ଯୋଗ ଦେବେ ମୋଟ କେବଳ 25 ଜଣ ଲୋକ। ତେବେ ଦେଶରେ ବଢ଼ୁଥିବା ସଂକ୍ରମଣ ଭିତରେ ମହାରାଷ୍ଟ୍ରରୁ ଆସିଛି ଏକ ବଡ଼ ଖବର। ମହାରାଷ୍ଟ୍ରରେ ଆଜିଠୁ କଡ଼ାକଡ଼ି ହେବାକୁ ଯାଉଛି ସବୁଠୁ ବଡ଼ କୋଭିଡ କଟକଣା। ତେବେ ଆଜି ରାତି 8ଟାରୁ ଏହିସବୁ କଟକଣା ଲାଗୁ ହେବା ପାଇଁ ଯାଉଛି, ଯାହାକି ମେ 1 ତାରିଖ ଯାଏଁ ବଳବତ୍ତର ରହିବ। ତେବେ ରାଜ୍ୟରେ ବର୍ତ୍ତମାନ ବଢ଼ୁଥିବାର ସଂକ୍ରମଣକୁ ନେଇ ଏବଂ ମୃତ୍ୟୁକୁ ଦେଖି ଏପରି ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ସରକାର। ଏହି କଟକଣା ଭିତରେ 15% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ଚାଲିବ। ସେହିପରି ବିବାହରେ ମୋଟ 25 ଜଣ ଲୋକ କେବଳ ଯୋଗ ଦେଇପାରିବେ। ବିବାହ ଉତ୍ସବକୁ କେବଳ 2 ଘଣ୍ଟା ଭିତରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି କେହି ବି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଝରାଫୁଲଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠିଲା, ମାତ୍ର 30,000 ଟଙ୍କା ପାଇଁ ଚାଲିଗଲା ଜୀବନ। ତେବେ ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ହତ୍ୟା କରିଥିଲା ବନ୍ଧୁ ରାକେଶ। ଝରାଫୁଲ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟାଇ ଯାଜପୁର ଏସ୍ପି କହିଛନ୍ତି, ତାଙ୍କର ନାକ ଓ ପାଟିକୁ ବନ୍ଦ କରି ହତ୍ୟା କରିଥିଲା ରାକେଶ। କରଜ ଟଙ୍କା ଫେରାଇବା ପାଇଁ ଝରାଫୁଲ କହିବାରୁ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ସୈତାନ। ତାପରେ ଏକ ଜନ୍ମଦିନ ଭୋଜିରେ ଭୁବନେଶ୍ୱର ଆସିଥିବା ବେଳେ ଟଙ୍କା ଫେରାଇବାକୁ ମିଛ ପ୍ରତିଶ୍ରୁତି ଦେଇ ଅୟ ରୁମ୍ରେ ଅପେକ୍ଷା କରିବାକୁ କହିଥିଲା ରାକେଶ। ଆଉ ତାପରେ ଯୋଜନା ଅନୁଯାୟୀ ମଦ ପିଇବାକୁ ମଧ୍ୟ ବାଧ୍ୟ କରିଥିଲା। ଏହି ସମୟରେ ଝରାଫୁଲଙ୍କର ନାକ ଓ ପାଟିକୁ ବନ୍ଦ କରି ହତ୍ୟା କରିଥିଲା। ସେ ଏକା ମାରିଥିଲା, କିନ୍ତୁ ମାରିବା ପରେ ମୃତଦେହକୁ ଲୁଚେଇବା ପାଇଁ ଷଡ଼ଯନ୍ତ୍ରରେ ତାକୁ ଆଉ ଦୁଇ ଜଣ ସହଯୋଗ ମଧ୍ୟ କରିଥିଲେ। ଜଣେ ସ୍କୁଟିରେ ଝରାଫୁଲଙ୍କର ମୃତଦେହ ନେବାରେ ସହଯୋଗ କରିଥିଲେ। ତେବେ ତାଙ୍କୁ ମଧ୍ୟ ଆଜି ଗିରଫ କରାଯାଇଛି। ଏହା ପୂର୍ବରୁ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଥିଲେ। ତେବେ ଏନେଇ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବର୍ଷେ ପରେ ରେଳ ଯାତ୍ରାର ସୁବିଧା ପାଇଲେ ଲୋକେ। ଜଗଦଲପୁରଠାରୁ ଭୁବନେଶ୍ୱରକୁ ଗଡ଼ିଲା ହୀରାଖଣ୍ଡ ଏକ୍ସପ୍ରେସ୍। ତେବେ ଦୀର୍ଘ ଏକ ବର୍ଷ ପରେ ଜଗଦଲପୁରଠାରୁ ଭୁବନେଶ୍ୱରକୁ ଗଡ଼ିଛି ହୀରାଖଣ୍ଡ ଏକ୍ସପ୍ରେସ୍। ତେବେ ରେଳଯାତ୍ରାର ସୁବିଧା ପାଇଲେ ଲୋକେ। ପଡ଼ୋଶୀ ରାଜ୍ୟରେ କରୋନାର ପରିସ୍ଥିତି ଯେଭଳି ବର୍ତ୍ତମାନ ଲାଗି ରହିଛି, ତାକୁ ଆଖି ଆଗରେ ରଖି ସମସ୍ତ ସୀମାକୁ ସିଲ୍ କରାଯାଇଥିବା ବେଳେ ଜଗଦଲପୁରଠାରୁ ଭୁବନେଶ୍ୱରକୁ ଟ୍ରେନ୍ ଚଳାଚଳ କରିବାକୁ ମିଳିଛି ଅନୁମତି। ତେବେ ଏଭଳି ପରିସ୍ଥିତିରେ କରୋନାର ଚେନ୍କୁ ଭାଙ୍ଗିବା ପାଇଁ ଆମେ କେତେ ସଫଳ ହେବା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ଗତ 24 ଘଣ୍ଟାରେ 6164 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1132 ଜଣ ସଂକ୍ରମିତ। ତେବେ ପୁଣି ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନାର ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 6000 ଟପିଲା ନୂଆ ସଂକ୍ରମିତଙ୍କ ସଂଖ୍ୟା। ତେବେ ଗତ 24 ଘଣ୍ଟା ମଧ୍ୟରେ 6164 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ମାମଲା 3375 ହୋଇଥିବା ବେଳେ 2589ଟି କ୍ୱାରେଣ୍ଟାଇନ୍ ମାମଲାର ଥିବାର ଜଣାପଡ଼ିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ରାଜଧାନୀର ସମସ୍ତ ପାର୍କରେ ଲାଗିଲା କଟକଣା। ମୁକ୍ତ ବ୍ୟାୟାମ କେନ୍ଦ୍ର ଓ ପିଲାଙ୍କ ଖେଳନା ସାମଗ୍ରୀ ବ୍ୟବହାର ଉପରେ ଲାଗିଲା ରୋକ। ତେବେ ରାଜ୍ୟରେ ବର୍ତ୍ତମାନ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଖୋର୍ଦ୍ଧାରୁ ଗତକାଲି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଧର୍ମାନୁଷ୍ଠାନରେ କଟକଣା ଲାଗିବା ପରେ ବିଏମ୍ସି ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ତେବେ ସ୍ମାର୍ଟ ସିଟିର ସମସ୍ତ ପାର୍କରେ କଟକଣା ଲାଗିଛି। ମୁକ୍ତ ବ୍ୟାୟାମ କେନ୍ଦ୍ର ଓ ପିଲାଙ୍କର ଖେଳନା ସାମଗ୍ରୀ ବ୍ୟବହାର ଉପରେ ମଧ୍ୟ ରୋକ ଲାଗିଛି। ସବୁ ପାର୍କରେ ବିଏମ୍ସି ପକ୍ଷରୁ ନୋଟିସ୍ ଲଗାଯାଇଛି। ବିନା ମାସ୍କରେ ପାର୍କରେ ପ୍ରବେଶ କରିବା ମନା। ପାର୍କରେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ କରାଯାଇଛି। ତେବେ ପାର୍କ ଭିତରେ ଗୁଟକା ଓ ପାନ ମସଲା ଆଦି ଖାଇବା ମଧ୍ୟ ଏବଂ ଏଣେତେଣେ ଛେପ ପକାଇବା ଉପରେ ମଧ୍ୟ ମନା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ତେବେ ଏନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି।
ଓଡ଼ିଶାରୁ ଦିଲ୍ଲୀ ଯିବ ଅମ୍ଳଜାନ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ତେବେ ଦିଲ୍ଲୀକୁ ଅମ୍ଳଜାନ ଦେବ ଓଡ଼ିଶା। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଓଡ଼ିଶାରୁ ବିମାନ ଯୋଗରେ ଦିଲ୍ଲୀକୁ ଅମ୍ଳଜାନ ଆସିବା ନେଇ କହିଛନ୍ତି କେଜରିୱାଲ। ତା ସହିତ କେନ୍ଦ୍ର ଓ ଦିଲ୍ଲୀ ହାଇକୋର୍ଟକୁ ମଧ୍ୟ ପ୍ରଶଂସା କରିଛନ୍ତି କେଜରିୱାଲ। ଦିଲ୍ଲୀର ଆବଶ୍ୟକୀୟ ଅମ୍ଳଜାନ ଚାହିଦାକୁ ପୂରଣ କରିବାକୁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି ବୋଲି କେଜରିୱାଲ କହିଛନ୍ତି। ତେବେ ଦିଲ୍ଲୀରେ ଅଧିକ ମାତ୍ରାରେ ଅମ୍ଳଜାନ ପହଞ୍ଚାଇବାକୁ ବିଭିନ୍ନ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ମାଷ୍ଟର କ୍ୟାଣ୍ଟିନରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି କରି ବିକ୍ଷୋଭ ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ। ତେବେ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ପରେ ସମାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯୁକ୍ତ ଦୁଇର ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏକାଧିକ କଲେଜର ଛାତ୍ରଛାତ୍ରୀ ଗତକାଲି ବିକ୍ଷୋଭ କରିବା ସହିତ ପରୀକ୍ଷା ବାତିଲ ପାଇଁ ମଧ୍ୟ ଦାବି କରିଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଯେମିତି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଛି, ସେମିତି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇନି। ଜୁନ୍ ମାସର ପ୍ରଥମ ସପ୍ତାହରେ ସେତେବେଳେ ସ୍ଥିତିକୁ ନଜରରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଆଗକୁ ଯାହା ବି କିଛି କାର୍ଯ୍ୟ କରାଯିବ। ତେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଅତି ବ୍ୟସ୍ତ ବିବ୍ରତ ନ ହୋଇ ଅପେକ୍ଷା କରି ଅଧ୍ୟୟନ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। କରୋନା ପରୀକ୍ଷା ନ କରାଇ ବିମାନ ବନ୍ଦରରୁ ଖସି ପଳାଇଲେ 300 ଯାତ୍ରୀ, ଆରମ୍ଭ ହେଲା ତଦନ୍ତ। ତେବେ ବୁଧବାର ଆସାମର କାଚର ଜିଲ୍ଲାର ସିଲଚର ବିମାନ ବନ୍ଦରରୁ 300 ଯାତ୍ରୀ କରୋନା ପରୀକ୍ଷା ନ କରି ଲୁଚି ପଳାଇଥିବାର ଜଣାପଡ଼ିଛି। ଏହି ଘଟଣା ପରେ କାଚର ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ କୋଭିଡ-19 ପରୀକ୍ଷା ନ କରି ବିମାନ ବନ୍ଦରରୁ ପଳାୟନ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଏତଲା ଦାଖଲ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଜି 18ଟି ଜିଲ୍ଲାକୁ କାଳବୈଶାଖୀର ଭୟ, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟର ଉତ୍ତର, ଦକ୍ଷିଣ, କେନ୍ଦ୍ରୀୟ, ଉପକୂଳ ଓ ଆଭ୍ୟନ୍ତରୀଣର ପ୍ରାୟ 18ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଆଜି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହିତ କାଳବୈଶାଖୀର ଭୟ ରହିଥିବା ଏହି 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ ଏବଂ ପରିସ୍ଥିତି ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିବା ପାଇଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ପୁଣି ଘୁଞ୍ଚିଲା ପିପିଲିର ଉପନିର୍ବାଚନ। ମେ 16ରେ ଭୋଟ ଗ୍ରହଣ, 19 ତାରିଖରେ ଗଣତି। ତେବେ ପୁଣି ଘୁଞ୍ଚିଲା ପିପିଲିର ଉପନିର୍ବାଚନ। ଆସନ୍ତା ମେ 16 ତାରିଖରେ ହେବ ପିପିଲିର ଉପନିର୍ବାଚନ, 19 ତାରିଖରେ ହେବ ଭୋଟ ଗଣତି। ପୂର୍ବରୁ ମେ 13ରେ ନିର୍ବାଚନ ହେବା ନେଇ ତାରିଖ ସ୍ଥିର କରାଯାଇଥିଲା, କିନ୍ତୁ ଏବେ ପୁଣି ଥରେ ନିର୍ବାଚନ ତାରିଖକୁ ଘୁଞ୍ଚେଇ ଦିଆଯାଇଛି। 16 ମେରେ ଉପନିର୍ବାଚନ ହେବାକୁ ଥିବାବେଳେ ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହେବ, ଅର୍ଥାତ୍ ମେ 13 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରଚାର ବନ୍ଦ ରହିବ। 13 ତାରିଖରେ ଇଦୁଲ ଫିତର ପଡ଼ୁଥିବାରୁ ନିର୍ବାଚନ ତାରିଖକୁ ଘୁଞ୍ଚେଇ ଦିଆଯାଇଛି। କୋଭିଡ କଟକଣା ସହିତ ନିର୍ବାଚନ ହେବାକୁ ଥିବାବେଳେ କୋଭିଡ ଗାଇଡଲାଇନ୍ ମାନିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଅମ୍ଳଜାନ ପରିବହନ ଗାଡ଼ି ଉପରେ ଲାଗୁ ହେବନି କରୋନା କଟକଣା। ଶିଳ୍ପ ବ୍ୟବହାର ଲାଗି ଅମ୍ଳଜାନ ଯୋଗାଣ ବନ୍ଦ ହେବ, ଗୃହ ମନ୍ତ୍ରାଳୟର ସୂଚନା। ତେବେ କରୋନାର ଦ୍ୱିତୀୟ ଲହର ସହିତ ଲଢ଼ୁଥିବା ଭାରତ ଏବେ ଅମ୍ଳଜାନର ଅଭାବ ସହ ଲଢ଼ୁଛି। ଦେଶରେ ବିଭିନ୍ନ ରାଜ୍ୟରେ ଅମ୍ଳଜାନର ଅଭାବ ଦେଖାଦେଇଥିବା ବେଳେ ଏହା ଏବେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟର ସରକାରଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ତେବେ ଅମ୍ଳଜାନ ଅଭାବରୁ ଦେଶର ବିଭିନ୍ନ କୋଣରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେବା ପରେ ଏବେ ଅମ୍ଳଜାନ ପରିବହନକୁ ତ୍ୱରାନ୍ୱିତ କରିବାକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛି। ରାଜ୍ୟ ରାଜ୍ୟ ମଧ୍ୟରେ ମେଡିକାଲ ବ୍ୟବହାର୍ଯ୍ୟ ଅମ୍ଳଜାନର ପରିବହନ ଉପରେ କୌଣସି ପ୍ରତିବନ୍ଧକ ଲଗାଯିବ ନାହିଁ ଏବଂ ସେହି ଅନୁଯାୟୀ ଅମ୍ଳଜାନର ମାଗଣା ଆନ୍ତଃରାଜ୍ୟ ପରିବହନକୁ ଅନୁମତି ଦେବାକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ମହଙ୍ଗା ପଡ଼ିଲା ବିମଳା ମନ୍ଦିରରେ ଭିଡ଼ିଓ କଲ୍, ଦୁଇ ଜଣ ବ୍ରାହ୍ମଣଙ୍କ ନାଁରେ ମାମଲା ହେଲା ରୁଜୁ। ତେବେ ଶ୍ରୀମନ୍ଦିର ବିମଳା ମନ୍ଦିରରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ବ୍ରାହ୍ମଣ ପରିଚୟ ଦେଇ ଚଣ୍ଡୀପାଠ କରୁଥିଲେ। ଭିଡ଼ିଓ କଲ୍ କରି ଜଜ୍ମାନଙ୍କୁ ପୂଜାର ପ୍ରମାଣ ଦେଖାଉଥିଲେ। ତେବେ ଏଭଳି ଅଭିଯୋଗକୁ ଆଧାର କରି ସିଂହଦ୍ୱାରର ଥାନା ପୁଲିସ ଏକ ମାମଲା ରୁଜୁ କରିଛି। ଶ୍ରୀମନ୍ଦିର ଆଇନ ସମେତ ସିଆର୍ପିସି ଦଫା 295/34 ବଳରେ ମାମଲା ରୁଜୁ ହୋଇଛି। ଉଭୟଙ୍କୁ ଥାନାକୁ ଆଣି ପଚରା ଉଚରା କରିବା ପରେ ପୁଲିସ ନୋଟିସ୍ ଦେଇ ଛାଡ଼ି ଦେଇଛି। ପଶ୍ଚିମବଙ୍ଗରେ ଆଉ ରାଲି କରିବେ ନାହିଁ ପ୍ରଧାନମନ୍ତ୍ରୀ, ସମସ୍ତ ରାଲି ବାତିଲ କଲେ ମୋଦି। ତେବେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଇଁ ଆଉ ଦୁଇଟି ପର୍ଯ୍ୟାୟରେ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ଆଉ ରାଲି କରିବେ ନାହିଁ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ କରୋନା ଦୃଷ୍ଟିକୁ ରଖି ବାକି ଥିବା ଦୁଇଟି ପର୍ଯ୍ୟାୟ ପାଇଁ ତାଙ୍କର ପଶ୍ଚିମବଙ୍ଗରେ ହେବାକୁ ଥିବା ସମସ୍ତ ଜନସଭା ଓ ରୋଡ୍ ଶୋକୁ ସେ ନିଜେ ବାତିଲ କରିଦେଇଛନ୍ତି। ତେବେ ବର୍ତ୍ତମାନ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଲିକୁ ବାତିଲ କରିଥିବା ବେଳେ ଏହି ସମୟରେ ସେ କରୋନା ସଂକ୍ରମଣରୁ ଦେଶବାସୀଙ୍କୁ ରକ୍ଷା କରିବାକୁ ଉଚ୍ଚସ୍ତରୀୟ ବୈଠକ କରିବେ ବୋଲି ଟ୍ୱିଟରରେ ଲେଖିଛନ୍ତି।
ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ନିର୍ବାଚନ ରାଲିକୁ ନେଇ ନିର୍ବାଚନ କମିଶନରଙ୍କର କଡ଼ା ଆଭିମୁଖ୍ୟ। ସାଇକେଲ, ବାଇକ୍ ଶୋଭାଯାତ୍ରା ଉପରେ ଲଗାଇଲେ ରୋକ୍। ତେବେ ଦେଶରେ ସମସ୍ତ ପ୍ରକାରର ପ୍ରଚାର ରାଲି, ପଦଯାତ୍ରା ଓ ରୋଡ୍ ଶୋ କରିବା ବର୍ତ୍ତମାନ ମନା। ପ୍ରଚାର ବେଳେ ବିଭିନ୍ନ ରାଜନୈତିକ ଦଳ କୋଭିଡ କଟକଣା ନ ମାନିବାରୁ ନିର୍ବାଚନ କମିଶନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଦେଶରେ ଏଣିକି ସାଇକେଲ ରାଲି, ପଦଯାତ୍ରା ଓ ବାଇକ୍ ରାଲିକୁ ଆଦୌ ବି ଅନୁମତି ଦିଆଯିବନି। ପୂର୍ବରୁ ଏନେଇ ଅନୁମତି ଥିଲେ ବି ଏହାକୁ ବର୍ତ୍ତମାନ ବାତିଲ କରିଛନ୍ତି ନିର୍ବାଚନ କମିଶନ। ତେବେ କୌଣସି ରାଜନୈତିକ ସଭାରେ 500ରୁ ଅଧିକ ଲୋକଙ୍କର ସମାଗମ ହୋଇପାରିବନି। ଦେଶରେ ବିଭିନ୍ନ ସ୍ଥାନରେ ରାଜନୈତିକ ଦଳଗୁଡ଼ିକ କୋଭିଡ ନିୟମ ପାଳନ କରୁନଥିବାରୁ କମିଶନ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ପଶ୍ଚିମବଙ୍ଗରେ ବର୍ତ୍ତମାନ ବିଧାନସଭା ନିର୍ବାଚନ ଚାଲିଛି। ଆଉ ଏହି ସମୟରେ ସମସ୍ତ ଦଳ କୋଭିଡ ନିୟମ ଉଲ୍ଲଂଘନ କରୁଥିବାରୁ ବର୍ତ୍ତମାନ କରୋନା ବ୍ୟାପୁଥିବାର ଜଣାପଡ଼ିଛି। ତେବେ କରୋନାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଆଜିଠାରୁ ସମସ୍ତ ରାଲିକୁ ମଧ୍ୟ ରଦ୍ଦ କରିଛନ୍ତି। ପୂର୍ବରୁ ରାହୁଲ ଗାନ୍ଧୀ ବି ସମସ୍ତ ସଭାକୁ ରଦ୍ଦ କରିଥିଲେ। ରାଜ୍ୟରେ ଘରୋଇ ହସ୍ପିଟାଲରେ କୋଭିଡ ଚିକିତ୍ସା ପାଇଁ 50% ବେଡ୍ ସଂରକ୍ଷିତ ରହିବ, ଅତିରିକ୍ତ ସ୍ୱାସ୍ଥ୍ୟ ସଚିବଙ୍କର ସୂଚନା। ତେବେ ଓଡ଼ିଶାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ବର୍ତ୍ତମାନ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନଙ୍କୁ ଏ ନେଇ ଚିଠି ଲେଖିଛନ୍ତି। ଏହି ଚିଠିରେ ରାଜ୍ୟ ସରକାର ଉଲ୍ଲେଖ କରିଛନ୍ତି କି ଏଣିକି କୋଭିଡ ପାଇଁ ଘରୋଇ ହସ୍ପିଟାଲ ମଧ୍ୟ 50% ବେଡ୍ ସଂରକ୍ଷିତ ରହିବ। ତେବେ 30ରୁ ଅଧିକ ବେଡ୍ ଥିବା ହସ୍ପିଟାଲରେ ଏହି ନିୟମ ଲାଗୁ କରାଯିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ସହାୟତାର ହାତ ବଢ଼ାଇଲା ରାମ ଜନ୍ମଭୂମି ଟ୍ରଷ୍ଟ। ଅଯୋଧ୍ୟାରେ ସ୍ଥାପନ କରିବ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ। ତେବେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ସହିତ ଅକ୍ସିଜେନର ଅଭାବ ଉତ୍କଟ ରୂପ ବର୍ତ୍ତମାନ ଧାରଣ କରିଛି। ପ୍ରାୟତଃ ସବୁ ରାଜ୍ୟରେ ମେଡିକାଲରେ ଅକ୍ସିଜେନର ବର୍ତ୍ତମାନ ଅଭାବ ଦେଖାଦେଇଛି। ତେବେ ଏପରି ପରିସ୍ଥିତିରେ ସହାୟତା କରିବାକୁ ଆଗେଇ ଆସିଛି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରୁଥିବା ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ତେବେ ଟ୍ରଷ୍ଟ ପକ୍ଷରୁ ଆଜି ଘୋଷଣା କରାଯାଇଛି ଯେ ଅଯୋଧ୍ୟା ସ୍ଥିତ ଦଶରଥ ମେଡିକାଲ କଲେଜଠାରୁ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯିବ। ଏଥିପାଇଁ ଟ୍ରଷ୍ଟ ପକ୍ଷରୁ ନିଜସ୍ୱ ପାଣ୍ଠିରୁ 55 ଲକ୍ଷ ଟଙ୍କା ବିନିଯୋଗ କରାଯିବ। ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ଚିଠି। ସଙ୍କଟ ସମୟରେ ବ୍ୟବସାୟୀଙ୍କୁ ଲାଭ ଦେଉଛନ୍ତି କେନ୍ଦ୍ର ସରକାର। ଗୋଟିଏ ଭ୍ୟାକ୍ସିନର କେମିତି ରହିବ ତିନି ତିନିଟି ଦାମ? ତେବେ କରୋନା ବିରୋଧ ଲଢ଼େଇରେ ଟିକାକରଣର ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଆପତ୍ତି ଜଣାଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କୁ ସୋନିଆ ଗାନ୍ଧୀ ଲେଖିଥିବା ଚିଠିରେ ଗୋଟିଏ ଟିକାର ବିଭିନ୍ନ ଦାମ ନେଇ ପ୍ରଶ୍ନ ପଚରାଯାଇଛି। ତେବେ କହି ରଖୁ କି କିଛି ଦିନ ତଳେ କୋଭିସିଲ୍ଡ ଟିକାକୁ ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ଦର ଧାର୍ଯ୍ୟ କରିଥିଲେ। କୋଭିସିଲ୍ଡ ଟିକାର ଗୋଟିଏ ଡୋଜ୍ ପାଇଁ କେନ୍ଦ୍ର ସରକାରଙ୍କୁ 150 ଟଙ୍କା, ରାଜ୍ୟ ସରକାରଙ୍କୁ 400 ଟଙ୍କା, ଘରୋଇ ହସ୍ପିଟାଲ ବାବଦରେ 600 ଟଙ୍କା ଦେବାକୁ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଥିଲା। ତେବେ ଯାହାକୁ ନେଇ ସୋନିଆ ଗାନ୍ଧୀ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଅକ୍ସିଜେନ୍ ଯୋଗାଣରେ କଟକଣା। ଶିଳ୍ପାନୁଷ୍ଠାନକୁ ଅକ୍ସିଜେନ୍ ଯୋଗାଣ ବନ୍ଦ କରିବା ପାଇଁ ଉତ୍ପାଦକଙ୍କୁ ନିର୍ଦ୍ଦେଶ। ତେବେ ଅକ୍ସିଜେନ୍ ଯୋଗାଣରେ ବର୍ତ୍ତମାନ କଟକଣା ଲଗାଯାଇଛି। ଦେଶରେ ନିର୍ଦ୍ଦିଷ୍ଟ ଶିଳ୍ପାନୁଷ୍ଠାନକୁ ଅକ୍ସିଜେନ୍ ଯୋଗାଣରେ ବର୍ତ୍ତମାନ କଟକଣା ଲାଗିଲା। ଶିଳ୍ପାନୁଷ୍ଠାନକୁ ଅକ୍ସିଜେନ୍ ଯୋଗାଣ ବନ୍ଦ କରିବା ପାଇଁ ଉତ୍ପାଦକଙ୍କୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ତେବେ ନଅଟି ଶିଳ୍ପ କ୍ଷେତ୍ରକୁ ବାଦ୍ ଦେଇ ଅନ୍ୟାନ୍ୟ ଶିଳ୍ପାନୁଷ୍ଠାନକୁ ଯୋଗାଣ ବନ୍ଦ କରାଗଲା। ଅବାଧରେ ଅକ୍ସିଜେନ୍ ସିଲିଣ୍ଡର ସ୍ଥାନାନ୍ତର ପାଇଁ ଆସିଛି ଏକ ନୂଆ ମାର୍ଗଦର୍ଶିକା। ଇଦ୍ରେ ମୁକ୍ତିଲାଭ କରିବ ରାଧେ। ସଲମାନ ଖାନଙ୍କ ଦ୍ୱାରା ଅଭିନୀତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରାଧେର ମୁକ୍ତିଲାଭ ତାରିଖ ଆଉ ଘୁଞ୍ଚିବ ନାହିଁ। ଆସନ୍ତା ମେ 13ରେ ଏହା ଇଦ୍ ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ତେବେ ଏନେଇ ଆଜି ନିଜେ ଭାଇଜାନ ମଧ୍ୟ ସୂଚନା ଦେଇଛନ୍ତି। ଏହା ସହିତ ଏହାକୁ ଜି ପ୍ଲେକ୍ସରେ ମଧ୍ୟ ମୁକ୍ତିଲାଭ କରାଯିବ। ଦର୍ଶକ ଯେତେଥର ଦେଖିବେ, ସେତେଥର ସେମାନଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ଅର୍ଥାତ୍ ପେ ଫର୍ ଭ୍ୟୁ ଅନୁସାରେ ଦର୍ଶକଙ୍କ ପାଖରେ ଏହା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। କୋଭିଡ ଡ୍ୟୁଟିରେ ଯୋଗ ଦେଉନାହାନ୍ତି ଡାକ୍ତର, 7 ଦିନରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ। ତେବେ ରାଜ୍ୟରେ ଏବେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଏହାର ମୁକାବିଲା ଲାଗି ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ଆୟୁଷ, ପିଜି ଓ ଅନ୍ୟାନ୍ୟ ଡାକ୍ତରଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଉଛନ୍ତି। ମାତ୍ର କେତେକ ଡାକ୍ତର ଏସବୁ ଜିଲ୍ଲାକୁ ଯିବା ଲାଗି ଅମଙ୍ଗ ହେଉଛନ୍ତି। ଏପରିକି କାର୍ଯ୍ୟରେ ମଧ୍ୟ ଯୋଗ ବି ଦେଉନାହାନ୍ତି। ତେଣୁ ଏହି ଡାକ୍ତରମାନଙ୍କୁ ଆସନ୍ତା 7 ଦିନ ଭିତରେ କାର୍ଯ୍ୟରେ ଯୋଗ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏମ୍ଇଟିଙ୍କ ପକ୍ଷରୁ ମଧ୍ୟ ସବୁ ଜିଲ୍ଲା ସିଡିଏମ୍ଓ, ମେଡିକାଲ କଲେଜର ଡିନ୍ ତଥା ଅଧ୍ୟକ୍ଷଙ୍କୁ ଚିଠି ଦିଆଯାଇଛି। ମଙ୍ଗଳ ଗ୍ରହରେ ପ୍ରଥମ କରି ଅମ୍ଳଜାନ ଉତ୍ପାଦନ କଲା ନାସାର ରୋଭର ପର୍ସିଭିୟରାନ୍ସ। ତେବେ ନାସାର ଛଅ ଚକିଆ ରୋବଟ ପର୍ସିଭିୟରାନ୍ସ ପ୍ରଥମ କରି ମଙ୍ଗଳ ଗ୍ରହ ବାୟୁମଣ୍ଡଳର କିଛି କାର୍ବନ ଡାଇଅକ୍ସାଇଡକୁ ଅମ୍ଳଜାନରେ ପରିଣତ କରିଛି। ତେବେ ବୁଧବାର ଦିନ ନାସାର ସ୍ପେସ୍ ଟେକ୍ନୋଲୋଜି ମିଶନ ଡାଇରେକ୍ଟରେଟ୍ର ସହକାରୀ ପ୍ରଶାସକ ଜିମ୍ ରଏଟର୍ସ କହିଛନ୍ତି କି ମଙ୍ଗଳ ପୃଷ୍ଠରେ କାର୍ବନ ଡାଇଅକ୍ସାଇଡକୁ ଅମ୍ଳଜାନରେ ପରିଣତ କରିବା ହେଉଛି ପ୍ରଥମ ଜଟିଳ ପଦକ୍ଷେପ। ଏପ୍ରିଲ 20 ତାରିଖ ଦିନ ଏହି ଟେକ୍ନୋଲୋଜି ଡେମନଷ୍ଟ୍ରେସନ କରାଯାଇଥିଲା। ଏଥିରେ ବ୍ୟବହାର କରାଯାଇଥିବା ପରୀକ୍ଷାମୂଳକ ଯନ୍ତ୍ରପାତି ଭବିଷ୍ୟତରେ ମଙ୍ଗଳ ପୃଷ୍ଠକୁ ମାନବ ଯାତ୍ରା ପାଇଁ ସହାୟକ ହେବ ବୋଲି ଆଶା କରାଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ଟିକା ନେବା ପାଇଁ ଶନିବାରଠାରୁ ପଞ୍ଜୀକରଣ କରିପାରିବେ। ତେବେ ମେ 1ରୁ ଟିକା ନେବା ପାଇଁ ଯୋଗ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସମସ୍ତ ହିତାଧିକାରୀ ଶନିବାରଠାରୁ କୋୱିନ୍ ପ୍ଲାଟଫର୍ମରେ ନିଜର ନାମକୁ ପଞ୍ଜୀକରଣ କରିପାରିବେ ବୋଲି ଗୁରୁବାର ଦିନ ନ୍ୟାସନାଲ୍ ହେଲ୍ଥ ଅଥରିଟି ବା ଏନ୍ଏଚ୍ଏର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍.ଏସ୍. ଶର୍ମା କହିଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶ ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।